ହାଏ ସାଙ୍ଗମାନେ, ଆଜି ଲିମ୍ବକଡ଼ ଭଜା। କି ବାସ୍ନା! ଲିମ୍ବକଡ଼ ଭଜା ଲାଗିଗଲାଣି। ଫାଳ ବୁଟ ଆଳୁ ତରକାରୀ, ଫାଳ ବୁଟ ଆଳୁ ତରକାରୀ, ସଜନା ଛୁଇଁ ବଡ଼ି ଆଳୁ ବେସର। ପୁରା ସିଝି ଯାଇଛି, ବଡ଼ି ବି ଦେଖାଯାଉନି, ସବୁ ଘାଣ୍ଟି ହେଇଯାଇଛି। ସଜନା ଛୁଇଁ ଆଳୁ ବଡ଼ି ବେସର ଆଉ ସବୁ ଯାକ ଭଲ ଭଲ ଡିସ୍ ବନା ହେଇଛି। ଦେଖିଲେ, ଅଳ୍ପ ଲିମ୍ବ କଢ଼, ଅଳ୍ପ ଲିମ୍ବ କଢ଼ ଭାଜିବାକୁ ସମୟ, ସରି, ବାଛିବାକୁ ସମୟ ହେଲାନି, ଅଧେ ବାଛିଛି। ଏଇଠି ଲିମ୍ବ କଢ଼ ଟାଇମ୍ ହେଇନି, ତାକୁ ବାଛିବା ପାଇଁ ଟାଇମ୍ ଦରକାର। ମୁଁ ଏତିକି ବାଛିଛି, ଆଉ ଅଳ୍ପ ଦୁଇଟା ଅଛି। ରୋଷେଇ ହେଇଗଲେ ଏଇଟା ଖାଇବି। ସକାଳୁ ଏପର୍ଯ୍ୟନ୍ତ ହେଲାଣି ଖାଇନି। ଚାହା କପ୍ଟେ ପିଇକି ଏପର୍ଯ୍ୟନ୍ତ ହେଇଗଲା ମୋର, କାହିଁକିନା ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ, ତାକୁ ନବା ଆଣିବା କରିବାରେ ମୁଁ ଦିନ ଯାଉଛି। ଦେଖିଲେ ନା ସାଙ୍ଗମାନେ, ଇଏ ହେଉଛି ଲିମ୍ବକଡ଼ ଭଜା। ଏ ଚୈତ୍ର ମାସରେ ଟିକେ ଲିମ୍ବକଡ଼ ହୁଏ, ଏଇ ଟାଇମ୍ରେ ଖିଆ ହୁଏ। ମୁଁ ପତ୍ର କଷି କଷି ପତ୍ର ପକେଇଛି। ଦେଖିଲେ, ପୁରା ହେଇଯାଇଛି। ଆଉ ଟିକେ ଟିକେ ଖାଲି ପୋଡ଼ ପୋଡ଼ ହେବ। କଞ୍ଚା କଞ୍ଚା ଅନେଇଛି, ହେଇଯାଇନି, ଆଉ ଟିକେ ଟିକେ ପୋଡ଼ ପୋଡ଼ ହେବ। Hello friends, welcome to my YouTube channel. ଆଜି ହେଉଛି ସୋମବାର। ଆଜି କ'ଣ କ'ଣ ରୋଷେଇ କରିବା? ବାବାରେ, ପୋଡ଼ିଗଲା। ଭିଡ଼ିଓ ଚକ୍କରରେ ଲିମ୍ବ କଢ଼ ପୁରା ପୋଡ଼ିଗଲା। କେଡ଼େ ସୁନ୍ଦର ଭାବରେ ଭାଜିଥିଲି, ସବୁ ପୋଡ଼ିଗଲା। ଲିମ୍ବ କଢ଼ ମୋର ପୋଡ଼ିଗଲା। ଲିମ୍ବ କଢ଼ ଭଜା। ଛୁଇଁ ଆଳୁ ବେସର ତରକାରୀ। ଲିମ୍ବ କଢ଼। ସଜନା ଛୁଇଁ ଆଳୁ ପାଣି ପରନ୍ତୁ କ୍ଷୀର, ଗାଉଁଲି ଖାଦ୍ୟ, ପିଓର ଦେଶୀ। ମାନୁ ତାର ଖରା ବେଳଟାରେ ବସି ପାଠ ପଢ଼ୁଛି। ପାଠ ଦିଆଯାଇଥିଲେ ନିଦ ମାଡ଼ିବନି, କେତେବେଳେ ଲେଖି ସାରିବ। ଚୋରି କରି ନେଇଗଲେ, ଦିନରେ ଚୋରି କରିକି ନେଲେ। ଆଉ ରାତିରେ ସିନା ଚୋରି କର, ତମେ ଦିନରେ ଚୋରି କଲେ କ'ଣ ହବ? ଆଉ ସିନା ଛୁଇଁ କେତେ ଲେଖା? ମାତ୍ର 70। ମୁଁ ବି ଆଜି ଛୁଇଁ ଆଳୁ ତରକାରୀ କରିବି।